Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ସିଅଂ ଶ୍ରୀ ମିଷ୍ଟର MSUG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଜାଣିବା ସହଜରେ ମହୁଫେଣା ଝାରିବାର ଟେକ୍ନିକ୍ ବିଷୟରେ। ଟେକ୍ନିକ୍ ଦ୍ୱାରା କେମିତି ମହୁଫେଣାକୁ ସହଜରେ ଉତାରି ପାରିବା। ଏହି କୁଆବାବୁଲି ତୁଳସୀ ଏବଂ ତୁଳସୀ ଚେରକୁ ସାଙ୍ଗରେ ନେଇଥିବେ ଏବଂ ଲାଜକୁଳି ଚେର ଏବଂ ଆଗମଥୁ ଚେର ଏବଂ କୁକୁରଦାନ୍ତି ଚେରକୁ ସାଙ୍ଗରେ ନେଇଥିବେ। ଆଉ ଆପଣ ଗୋଟିଏ ଏବେ ତ ମିଳୁଛି ବଡ଼ ଜ୍ୟାକେଟ୍, ଫୁଲିଥିବା ମୋଟା ଜ୍ୟାକେଟ୍ଟେ ପିନ୍ଧିବେ, ହାତ ଗୋଡ଼ ସବୁ ଦେଖାଯିବ ନାହିଁ, ସେହି ପ୍ରକାରର ଗୋଟେ ଜ୍ୟାକେଟ୍ ପିନ୍ଧିବେ ଏବଂ ହେଲମେଟ୍ ମଧ୍ୟ ଲଗାଇବେ। ଆଉ ଆପଣ ସେଇ ମହୁଫେଣା ପାଖକୁ ଚାଲିଯିବେ। ଆପଣ ତ ସବୁ ପିନ୍ଧିଛନ୍ତି, ହ୍ୟାଣ୍ଡ ଗ୍ଲୋଭ୍ ମଧ୍ୟ ଲଗାଇଥିବେ, ପ୍ଲାଷ୍ଟିକ୍ ହ୍ୟାଣ୍ଡ ଗ୍ଲୋଭ୍ ହେଇଥିବା ଦରକାର। ଆଉ ସେଇ ମହୁଫେଣା ପାଖକୁ ଯାଇ ହାତରେ ସବୁ କୀଟକୁ ଅଳେଇ ଦେଇପାରିବେ ଆଉ ମହୁଫେଣାକୁ ଅତି ସହଜରେ ଭାଙ୍ଗିକରି ଆଣିପାରିବେ। ଏହା ହେଉଛି ସାଇନ୍ସ ବିଦ୍ୟାର ଟେକ୍ନିକାଲ। ମହୁଫେଣା ଝାରିବା ପାଇଁ ଅତି ସହଜରେ ଆପଣ ଆଣିପାରୁଛନ୍ତି। ଏବେ ପରୀକ୍ଷା କରିକି ଦେଖନ୍ତୁ। ଆପଣ ତ ଜ୍ୟାକେଟ୍ ପିନ୍ଧିଥିବେ, ହେଲମେଟ୍ ପିନ୍ଧିଥିବେ, ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧିଥିବେ, ଆପଣଙ୍କୁ କେମିତି ଚାବିବ? ଯଦି ସେ ଡଙ୍କ ମାରିବ, ସେଇ କୋଟ୍ରେ ହିଁ ତା'ର ଡଙ୍କ ଓଟୁଟା ରହିଯିବ, ଆପଣଙ୍କ ଦେହକୁ ସ୍ପର୍ଶ କରିପାରିବ ନାହିଁ। ଏହି ଉପାୟରେ ଆପଣ ସହଜରେ ସେହି ମହୁଫେଣାକୁ ଭାଙ୍ଗି ଆଣିପାରିବେ। କିନ୍ତୁ ଏହି ଔଷଧ ଆପଣଙ୍କୁ ଧରିଥିବା ଦରକାର, କାହିଁକିନା ଆପଣଙ୍କ ପାଖରେ ଏଇଟା ଥିଲେ ସେମାନଙ୍କର ମୁଖ ସବୁ ସ୍ତମ୍ଭିତ ହୋଇଯାଏ, ସେମାନେ ଆକ୍ରମଣ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଏଇଟା ଆପଣଙ୍କୁ ନିହାତି ଜରୁରୀ ଅଟିଥାଏ। ଏହାକୁ ମହୁଫେଣା ଉତାରିବାର ସହଜ ଟେକ୍ନିକ୍ କୁହାଯାଇଥାଏ। ଏବେ ଟ୍ରାଏ କରିକିରି ଆପଣ ପରୀକ୍ଷା କରିପାରିବେ। ଏହି ଉପାୟକୁ ଏବେ ହିଁ ଟ୍ରାଏ କରି ଦେଖନ୍ତୁ, ଏହା ନିଶ୍ଚୟ ଆପଣ ଏଥିରେ ସଫଳ ହେବେ। ଆଉ ମୋତେ କଲ୍ କରିକିରି ଜଣାଇବେ 7735054825। ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କରିଛି। ମୁଁ ଏହି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ଏରିଆର ଇଚ୍ଛାପଡ଼ା ସରଗୁଲ ଗ୍ରାମର ଶ୍ରୀକୃଷ୍ଣଚନ୍ଦ୍ର ବାନୁହାତି କଜିଆ। ମୁଁ ଆପଣଙ୍କର ସଦା ସର୍ବଦା ଏହିପରି ଜ୍ଞାନ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ବିନମ୍ର ହେଉଛି। ଅଗ୍ରସର ହେବା ପାଇଁ ମୋତେ ଆପଣ ହିଁ ସାହାଯ୍ୟ କରନ୍ତୁ। ଆଉ ସିଓଂ ଶ୍ରୀ ମିଷ୍ଟର MSUG ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରିବି ଆଉ ଆପଣ ମଧ୍ୟ ଏଥିରୁ କିଛି ଜ୍ଞାନ ପାଇପାରିବେ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏମିତି ଯେଉଁ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିକି ଦେଖନ୍ତୁନି, ଯାହାଦ୍ୱାରା କି ଆପଣ ସବୁ ଜାଣିପାରିବେ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ଚଣ୍ଡୀ, କାଳୀ, ଭୈରବ, ନରସିଂହ, ଅଷ୍ଟାବତାର ବୀର ହନୁମାନ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଆପଣଙ୍କର ସୁଖମୟ ଜୀବନଯାପନ କରିଥାନ୍ତୁ ଏବଂ ଆପଣ ଭଲରେ ରହିଥାନ୍ତୁ। ରହିଲି ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏମିତି ଗୋଟିଏ ଭଲ ଭିଡ଼ିଓରେ। ସେତେବେଳ ପାଇଁ ଆପଣଙ୍କୁ ମୋତେ ବିଦାୟ ଦେବାକୁ ହେବ। ରହିଲି, I miss you.